କଂଗ୍ରେସ ବାଲେଶ୍ବରର ବିକାଶ କରିଛି, କରିବ ଏବଂ କରୁଥିବ। ବାଲେଶ୍ୱରର ଏମ୍ସ ସାଟେଲାଇଟ୍ ସେଣ୍ଟରଠାରୁ ଆରମ୍ଭ କରି ନୋସି ବିଜନେସ୍ ପାର୍କ, ସ୍ନିପେଟ୍, ଓଭରବ୍ରିଜ୍, କ୍ଷେପଣାସ୍ତ୍ର ଘାଟି, ଯାହାକି ବାଲେଶ୍ୱରର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏସବୁ କାର୍ଯ୍ୟ କଂଗ୍ରେସ ଅମଳରେ ହୋଇଛି ବୋଲି ବାଲେଶ୍ୱର ସଦର ଉପନିର୍ବାଚନକୁ ଷ୍ଟାର ପ୍ରଚାରକ ଭାବେ ଆସିଥିବା କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ବାଲେଶ୍ୱର ପାଇଁ କ'ଣ କରିଛନ୍ତି, ତାହା ଖୋଲା ମଞ୍ଚ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ଜଣାନ୍ତୁ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ପୂର୍ବରୁ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ 100 ଶିଳ୍ପର ସ୍ୱପ୍ନ ଦେଖିଥିବା ବେଳେ ବାଲେଶ୍ୱରରେ ଇମାମି ଇସ୍ପାତ, ବିର୍ଲା ଭଳି ଶିଳ୍ପାୟନ ଗଢ଼ି ଉଠିଥିଲା। ହେଲେ ସେଗୁଡ଼ିକ ଏବେ ବନ୍ଦ ହେବାକୁ ବସିଛି। କଂଗ୍ରେସ ଆସିଲେ ଏଗୁଡ଼ିକ ପୁଣି ଚାଲିବ, ଲୋକମାନେ ସେମାନଙ୍କର ରୋଜଗାର ଫେରି ପାଇବେ ବୋଲି ସେ କହିଛନ୍ତି। ବାଲେଶ୍ୱର ସଦର ଆସନ ପାଇଁ କଂଗ୍ରେସ ଜଣେ ଉଚ୍ଚଶିକ୍ଷିତା ମହିଳା ବାଲେଶ୍ୱରର ଝିଅ ମମତା କୁଣ୍ଡୁଙ୍କୁ ନିର୍ବାଚନ ମଇଦାନକୁ ଆଣିଛି। ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଜିତିଲେ ପ୍ରଥମେ ଏମ୍ସ କାର୍ଯ୍ୟ ଆରମ୍ଭ ହେବ ବୋଲି ଦୃଢ଼ତାର ସହ କହିଥିଲେ ଶ୍ରୀ ବାହିନୀପତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ ଏହାକୁ ସମ୍ବୋଧିତ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।